ଛତାଟା ମୁଣ୍ଡରେ ଦେଇଥିବ, ଖରା ପ୍ରବଳ ହଉଛି। ମୁଁ ଯେତେବେଳେ ଡାକିବି ମତେ ଟିକେ ସାହାଯ୍ୟ କରିବୁ। ଆଜ୍ଞା।
ତମେ କାଲି ଆମ ରାଣୀଗୋଡ଼ା ଗାଁରୁ ଯାଇନ କି?
ଯାଇନୁ ଆଜ୍ଞା, ଆଉ ଆହୁରି ଗୋଟେ ସାହି ବାକି ଅଛି, ଏପଟେ ଯାଇନୁ। ଏଇ ଯୋଉ ହନୁମାନ ବାଟିକା ପଟେ ବି ଅଛି ବାକି, କାଲିକି ଯିବୁ।
ଆଉ ଦଣ୍ଡୁଆ ତ ଖାଇବାକୁ ମିଳିଲେ ବିଲକୁଲ ଯିବେନି।
ଆଉ ଆମ ଜାତି ତ ମାଗି ଖିଆ ଲୋକ, ଆମକୁ ଯଦି ଏମିତି ଖାଇବା ମିଳିବ ଆମେ ଯିବୁ, ଗାଁ ଛାଡ଼ିବୁ ଜମା। ରତ୍ନେ କଳ୍ପିତମାସनं ଶ୍ରୀମଜଲେ ସ୍ନାनं ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତା ମୃଗମଦଂ ମୁଦଙ୍କିतं ଚନ୍ଦନଂ ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପଂ ଚ ଧୂପଂ ତଥା ଦେବ ଦେବ ଦୟାନିଧି ପଶୁପତି ହୃତ୍କଳ୍ପିତଂ ଗୁହ୍ୟତାଂ। ବାବୁରେ, ଏ ଆଧୁନିକ ସଭ୍ୟତାରେ ମାଟିଏ ଏବଂ ନାରୀଟିଏ ଏ ପୁରୁଷ ସମାଜ ତାକୁ କେମିତି ଭାବରେ ଗ୍ରହଣ କରିଥାଏ, ନୟାଗଡ଼ ମାଟିର କବି କୀର୍ତ୍ତନ ଭାଗବତ ପ୍ରଧାନ ଲେଖିଛନ୍ତି ରେ ବାବା।
କଣ ଲେଖିଛନ୍ତି ରେ ବାବା?
କିଛି ନୀତି ଶିକ୍ଷା ଦେବାରେ ପୁଣି ନାଥକୋଟା ଗାଁ ଗଣ୍ଡା ବୁଲୁଛି ବାବା। ସଂସାର ସାଗର ତରିବା ପାଇଁ କି ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି ଛାତି କରି ଦୋଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ।
ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା, କହିବ ଦୀପଦ ଗାଗା। ଭାରିଆ କହିବ ଘରେ ବସି ଖାଲି, ଭାରିଆ କହିବ ଘରେ ବସି ଖାଲି, କୁଟି ପରି ହେଉ ଟୁକା, କୁଟି ପରି ହେଉ ଟୁକା, ଜଣେ ଭାରିଆକୁ ଜଣେ ମା। ବାବରେ, ଟିକେ ଭିକ୍ଷା ମାଗଣ କରିବା ବାବା, ପେଟ ତ ପୋଷିବାରେ ବାବା। ବାବାରେ, ଆହା ଆହା, କାହିଁକି ତ ଥାଳଟା ଖାଲି ଥିବ ରେ ବାବା। ତୁ ଏ ମା ମାଉସୀ ମାନଙ୍କ ପାଖକୁ ଟିକେ ଯିବୁ, ସେପଟ ଟିକେ ଭିକ୍ଷା ମାଗିବୁ। ମାଗୁଛି ନାଥ ପୁଅ ଥାଳ ପତାଇ, ଭିକ୍ଷା ମୁଠିଏ ଦିଅ ସୁଦୟା ବହି ହେ, ସୁଦୟା ବହି। ଦଇବ କଲା ବୁଲେ ବାର ଦୁଆର, ରେ ବାବୁ, ଭାଗ୍ୟରେ ଯେତିକି ଅଛି ସେତିକିରେ ଚଳିବାରେ ବାବା, ସେତିକିରେ ଚଳିବା।
କି ତମ ଆଡ଼େ ସବୁ ମୁଣ୍ଡରେ ଗେଞ୍ଜି ଦେଇକି କି ବାରମ୍ବାର ମନା କଲା ପରେ ମାନୁନୁ।
ଦର୍ଶକ ମାନଙ୍କୁ ଅନୁରୋଧ ଆଜ୍ଞା, ଆପଣମାନେ ଯାହାର ଦେବାର ଅଛି ସାର୍ଙ୍କ ପାଖରେ ଦେବେ। ସାର୍ ଆପଣଙ୍କ ନାଁ ନିଶ୍ଚିତ ଭାବରେ ଘୋଷଣା କରିବେ।
ଶୁଣ, ଯଦି ତମ ମୁଣ୍ଡ ଦେଖେଇବ ତମେ ବସିବ।
ନାଇଁ, ମୁଣ୍ଡ ଆଜ୍ଞା ଦେଖେଇବେ କି ଶୋଇ ପଡ଼ିବେ ବୋଲି କହୁନା।
ଯିଏ ଆସିବ ତାକୁ ପଠେଇଦବ ଆଡ଼େ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ବାହାର ଯୋଗୀ ନନ୍ଦନ, ବାହାର ଯୋଗୀ ନନ୍ଦନ, ଗାଇ ରାମ ନାମ ସୁଜନ ବାହାର।
ଅନୁଷ୍ଠାନକୁ ନ ପାରେ ଭୁଲି ଗାଡ଼ିକୁ। ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ମଲା।
ନମସ୍କାର ନମସ୍କାର ଆଜ୍ଞା।
ତମେ ତ ଦୁର୍ବଳ ହେଇସାରିଲନି।
ହଁ, ଏବେ ଟିକେ କଣ୍ଟ୍ରୋଲ ହେଇଯାଏ ଆଜ୍ଞା। ଖାଇବା ପିଇବା କମେଇଛି, ବୟସ ବଢୁଛି ନା ଦିନକୁ ଦିନ।
କୁଆଡ଼େ ଆଇଲ?
ମୁଇଁ ସିନା ଗଲି ଭାରି ବୁଲି ବୁଲି, ମନଟା ହେଲା ପୁରୀ ବୁଲା ବୁଲୁଛି ଆଜ୍ଞା ସମୁଦ୍ର କୂଳିଆ। ଆଉ ଦେଖିଲି ଯେ ମନଟା ହେଲା, କହିଲି ଶଳା ମୋ ଘର ଦ୍ୱାର ଛାଡ଼ିକିନି ମୁଁ ଇଆଡ଼େ ଯାହା ବୁଲୁଛି। ଆଇଛି ଭାରି ଯେ ଘର ଯାକେ ଆଉ ଯାଇଯିବି, ଏତେ ଗହଳି କହିଲି ନା ମୋ ପାଖାପାଖି ମାଇକିନାଡ଼ି ମୋର ବି ଆଇଥିବ।
ସେ ମୋ ସାଙ୍ଗେ ଆସିକି ବସିକିରି।
ସବୁ ମିଛ କଥା।
ତମେ ମୋ ସାଙ୍ଗେ ବସିକିରି ଆସିଲେ।
ତମ ସାଙ୍ଗେ ବସିକିନି ଆଇନାହାନ୍ତି, ତମେ ଘର ଆଡେ ଯାଇଥିଲ, ବସେଇକିନି ଆଣିଛ। ଆଉ ତମ ସାଙ୍ଗରେ ଆଇବେ।
ଡାକିବି?
ହଁ, କିଆ ତମେ ଡାକିବ? ଯଦି ମୋ ମାଇକିନା ତମେ କିଆ ଡାକିବ? ମୁଁ ଡାକି ଜାଣିବେନି? ଓହୋ, ତମ ହେ ନଙ୍ଗୁରା ବୁଦ୍ଧିଟା ଗଲାନି। ଆଉ ମୋ ମାଇକିନା ମୁଇଁ ଡାକିବି, ତା ମନ ହେଲେ ଆଇବ, ନହେଲେ ଆଇବନି।
ଯୋଗିଆଣି ଆସ, ଯୋଗିଆଣି। ଦେଖିବ, ମୁଁ ଡାକିଲେ ଆଇବେ।
ହେ ସ୍ୱାମୀ, କାହିଁକି ମତେ ଅନାଥିନୀ ସଜେଇ ଏ ଧର୍ମ ଦାଣ୍ଡରେ ଚଲାଇ ଦଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛ। ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ। ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ?
ତୁ ହେଟା କା ବେଗିଆ ଦିଶୁଛି ଚିହ୍ନୁନି।
ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ
ପୁଅ ଠିଆ ହେଲୁ। ହଁ।
ଠିଆ ହ, ଠିଆ ହ ପୁଅ।
ପୁଅ, ତୋ ଗୁରୁମା ଆଜିରୁ କଉଠି ମତେ କହିଲୁ? ତୋ ଗୁରୁମା ଏଇଟା ଏଇ ସୁନ୍ଦରୀଟା। ହଁ, ତୋ ଗୁରୁମା ତ ଖାଲି ସୁନ୍ଦରୀ ଆଣିବ ଭାଇ।
ବାପା ମୋର ସୁନ୍ଦର।
ଆଁ?
ବାପା ମୋର ସୁନ୍ଦର।
ଗୋରୁ ବାପା ତ ପୁରା ଏମିତି ପୁଟଳ ଫୁଲି ଯାଇଛି, ବେଲୁନ ଫାଟିଯିବ।
ଜମାନୁ।
ଜମାନୁ ଯେ ନାଥେ କଥାବାର୍ତ୍ତା ବିଲକୁଲ କହିବନି। ଇଏ କିଏ ବାୟାଣୀ ଭଳିଆ କାନ୍ଦୁଛି ପଚାରିଲ।
କିଏ କିଏ ଡାକ ଶୁଣି ମୋର ପାଶକୁ ଆସିଲ? ଅନାଥିନୀ ପ୍ରାୟ ବାଟେ ଘାଟେ ବୁଲୁଥିଲ, କିଏ ତୁମେ? ଆଲୋ କିଏ ତୁମେ? ନିଶାକାଳେ ଫୁଲ ବାଟ ଘାଟେ।
ସ୍ୱାମୀ ମୋର ହରନାଥ, ମୁଁ ତାଙ୍କ ଧରଣୀ। ସ୍ୱାମୀ ମୋର ହରନାଥ, ମୁଁ ତାଙ୍କ ଧରଣୀ।
ତୁମେ ପରା ପ୍ରାଣ ସଙ୍ଗାତ। ମୁଁ ପରା ଅଟେ ତୁମ କାନ୍ତ। ମୁଇଁ କପିଳାସ ବାସୀ ନାଥ, ଏ ନାମ ମୋର ହରନାଥ। ମୁଇଁ କପିଳାସ ବାସୀ ନାଥ, ନାମ ମୋର ହରନାଥ। ଆଦି ଅନାଦି ସୁତ। ପାଶେ ଆସ, ଚାଲି ଆସ, ଚାଲି ଆସ ପରାଣ ମିତ। କାଟୁଅଛି ପରା।
ଏତେ ଦିନିକା ଆଇଛ, କଳି ଝଗଡ଼ା ବିଲକୁଲ ନାହିଁ।
ହଁ। ନାଇଁ।
ତମ ସ୍ତ୍ରୀ ତ?
ମୋ ସ୍ତ୍ରୀ ଖାଲି ହେତିକି ସାରେ, ମୋ ସ୍ତ୍ରୀ କି କେତେ ଯତ୍ନରେ ମୁଁ ସଜେଇଛି ଦେଖ।
ନାଇଁ, ଯଦି ତମ ସ୍ତ୍ରୀ ଦେଖି ତା ପାଖକୁ ଗଲ।
ଆଜ୍ଞା। ଯିବି।
ଦେଖିଆ।
ଯିବି।
ପ୍ରକୃତ ଘଇତା ହେଇଥିବ ତ କାହାକୁ ଆଇବ ଯିବି, କାହାର ପରମିଶନ ମାଗୁଛ ଗାଁରେ କହିଲେ।
ସାରେ ସାରେ, ପ୍ରକୃତ ଘଇତା ଯିଏ ସତରେ ସେ ମାଇକିନା ଘରକୁ ଯାଏ। ହାତ ଧରି ବାହାଘର ବେଳକୁ ବାପା ମା ଠିକ କରତି ଝିଅ ଷେଣ୍ଢ ବେଗିଆ ବର ବେଶରେ ଗାଡି ଲୋକ ହଜାର ହଜାର ନେଇକିନି ଶ୍ୱଶୁର ଘରକୁ ଯିବ। ଧରି ପଳେଇବି ଭାବୁଛୁ କିଲୋ? ଦେଖିବୁ। ଏଇ ହେଇ ଯାକେ ଯିବା ଯାକେ ଟିକେ ମନେ ପଇଲା ବୋଧେ। ସେ କଣ କହିଲୁ? ଖାଲି ବଜେଇବୁନି, ଖାଲି ଟିପଣା ଦେବୁ। ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା, ଏଇ ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ମୋ ପ୍ରେମ ଗୁଡ଼ିଆ ପସରା। ବାବାରେ, କବି ବାଙ୍କା ଦାସ ଲେଖିଲେ ଆଜ୍ଞା। ବାଙ୍କା କବି ହେଲେ ସାତ ମାନେ କେତେ ବାଟି ଜମି ବିକିଦେଲେ।
କାକୁ
ମନରେ ଥିଲା କବିଟେ ହେବି, ହେବି ତ ନିହାତି। ଆଉ କହିଲା, ତୁମ ପ୍ରେମ ଗୁଡ଼ିଆ ପସରା ରେ, ମୋ ପ୍ରେମ ଗୁଡ଼ିଆ ପସରା। ଏ ଆଜ୍ଞା, ଏ ମୋ ପ୍ରେମ ପସରା ଗୁଡ଼ିଆ। ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ମୋ ପ୍ରେମ ଗୁଡ଼ିଆ ପସରା, ତୁମ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଏ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା। ଏ ମୋ ପ୍ରେମ ଗୁଡ଼ିଆ ପସରା ରେ, ମୋ ପ୍ରେମ ଗୁଡ଼ିଆ ପସରା। ଏଲିଆ ତୋ ନୟନ ଡୋଳା କରା ମାନ, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା। ପ୍ରେମ ଗୁଡ଼ିଆ ପସରା ରେ, ପ୍ରେମ ଗୁଡ଼ିଆ ପସରା। ଏ ଶ୍ୱଶୁର ଘରକୁ ଆଇଲେ ଆଜ୍ଞା ଗଣ୍ଠି ପକେଇବ କି?
ନାହିଁ।
ଆଉ?
ତାକୁ ବାଗେଇକିରି କହୁନ କି ବାଗେଇକିରି ସ୍ୱାମୀଟା ଆଇଛି ବସ।
ହଁ, ଏଇଟା ହେଲା କଥା। ଏତେ ଦିନକେ 6 ମାସରେ ଘଇତାଟି ଘରକୁ ଆଇବ, ତାକୁ ଟିକେ ବାଗରେ କିଆ ମାନ କରିବି କି? ହଂସ ଗମନି। ଏ ବାବୁ, ଟିକେ ଆସ୍ତେ ବଜା, ଧ୍ୟାନ ଦେ। କେ କି ସତ ହିଲାରେ ଭାସ ଋଷି ଛାଡ଼େ ମନା ଗରିସ। ହସି ହସି ଆସି ମୋର ଅଙ୍କେ ବସି, ହସି ହସି ଆସି ମୋର ଅଙ୍କେ ବସି, ଓଲଟି ଚୁମିବୁ, ଓଲଟି ଚୁମିବୁ। ଏ ସାଉଣ୍ଡଟା ଟିକେ ଘାଉଁ ଘାଉଁ ହଉଛି, କେସଟା ଟିକେ କମ କରିବ। ଏଇ ତତେ ଉଲ୍ଟା କଣ ପାଇଁ କହିଲେ ଗିରିଶ? ତାକୁ କହିଲୁ ଏଇଠି ବସିବ ମାଇକିନା। ଯଦି ଏଇଠି ବସିଲା, ମୁହଁଟା କୁଆଡେ ହେଲା? ଆଗ ଆଡେ। ଚୁମାଟା କୁଆଡେ ତତେ ଦେବ? ବୁଲେଇବ ନା ଆଉ କେମିତି ବୁଲେଇବ? କିନା ଓଲଟି ଚୁମିବୁ ମିଲନି ଗଜରାଜ ହଂସ ଗମନି।
ହେଇସାରିଲେଣି।
ହଁ, ହବା କଥା, ହବା କଥା। ଘରେ ସ୍ୱାମୀ ନଥିଲେ ନିଶ୍ଚିତ ଭାବରେ ସ୍ୱାମୀ ବେସାହାରା ହେଇଯାଏ।
ଦେହରୁ ହୃଦୟ ଅଲଗା ହେବ। ପଇସା କିଏ ଦଉଛି?
ଆଁ?
ହୃଦୟ ବିନା କି କେହି ବଞ୍ଚି ପାରିବ? ପଇସା କିଏ ଦଉଛି? ସଦା ସୁଖୀ ରୁହ।
ର ର ର ର ର ର ର। କଣ କହିଲା? ପଇସା କିଏ ଦଉଛି? ମାଉସୀ ଶୁଣିଥିବ, ଗଲେ ସକାଳେ ଦେଖିବ ଟିଭିରେ ଗୋଟେ ଆଡଭର୍ଟାଇଜ ଦଉଛି, ଗୋଟେ ଟ୍ରେନ ଭିତରେ ଛୁଆ ପିଲା ଯୋଡ଼ିଏ ଧରିକିନି ମାଇକିନା ଟିକେ ବଉଛି। ବାଟରେ ଯୋଉখানে ଷ୍ଟପେଜ ହଉଛି, ଚାହା ବାଲା ଟିକେ ଧରିକିନି ଗୋଟେ ଲେଡିଜ ବେଗି ଆଉଛି, ତାକୁ ଦଉଛି, ଚାହାଟି ପିଉଛି। ଏଇଟା ଚାହା ପତିର ଆଡଭର୍ଟାଇଜ। ସେ ଯୋଉଟା ଆମେ ପଇସା ଦଉଛି, କହି ପଇସା କିଏ ଦଉଛି? ସଦା ସୁଖୀ ରହ। ହେଲେ ହେଠେ ସିନା ପଇସା ସେ ଦେଲା, ଏଇଟା ପଇସା କିଏ ଦବ? ଗନ୍ଧର ମାମୁଁ ପଇସା ଦବ। ମାମୁଁ ଆଣ।
ଗୋପୀନାଥପୁର ଯୋଗୀ।